ପିଲାମାନେ, ଆଜିକାର ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର କୋଣର ବିଭାଗୀ କରଣ ବିଷୟରେ ପଢ଼ିବା। ଏହା ଆଗରୁ ଆମେ ପଢ଼ିଛୁ ରେଖାଖଣ୍ଡ, ସରଳ ରେଖା, ବକ୍ରରେଖା, ରଶ୍ମି ଆଉ ଆବଦ୍ଧ ଚିତ୍ର ବାବଦରେ। ବର୍ତ୍ତମାନ କଳାପଟାକୁ ଦେଖ, ଏଠି ଛଅଟି ଚିତ୍ର ଅଛି। ପ୍ରଥମ ତିନୋଟି ଚିତ୍ର ହେଉଛି ଆବଦ୍ଧ ଚିତ୍ର ଏବଂ ଦ୍ୱିତୀୟ ଧାଡ଼ିରେ ଥିବା ତିନୋଟି ଚିତ୍ର ଆବଦ୍ଧ ନୁହେଁ, କାରଣ ଏଇଟା ସବୁଆଡ଼ୁ ତା ସୀମା ଲାଗିକରି ଅଛି, କିନ୍ତୁ ଏଇ ଅନାବଦ୍ଧ ଚିତ୍ରରେ ଏଇଟା ଲାଗିକରି ନାହିଁ। ତେଣୁ ଏଗୁଡ଼ିକ ହେଉଛି ଆବଦ୍ଧ ଚିତ୍ର ଆଉ ଏଗୁଡ଼ିକ ହେଉଛି ଅନାବଦ୍ଧ ଚିତ୍ର। ବର୍ତ୍ତମାନ ଆମେ ଦେଖିବା କୋଣ। କୋଣ କାହାକୁ କୁହନ୍ତି? କୌଣସି ଦୁଇଟି ରେଖାଖଣ୍ଡ ଗୋଟିଏ ବିନ୍ଦୁରେ ମିଳିତ ହେଲେ ଉତ୍ପନ୍ନ ଚିତ୍ରକୁ ଆମେ କୋଣ। ଯଥା ଏଠି ଦେଖିବା,
ଆମେ ପରୀକ୍ଷା ଦେବୁ।
ଯେ ଏଠି ଦୁଇଟି ରଶ୍ମି ଗୋଟିଏ ଜାଗାରେ ମିଳିତ ହେଇଛନ୍ତି ଏବଂ ଏଇଟା ହେଉଛି ଗୋଟେ କୋଣ, ଆଉ ଏହି ପ୍ରକାର କୋଣକୁ ଆମେ ସୂକ୍ଷ୍ମ କୋଣ ବୋଲି କହୁ। ଏଇଟା ଦେଖ, ଗୋଟିଏ ରଶ୍ମି ଉପରେ ଆଉ ଗୋଟେ ରଶ୍ମି ଦଣ୍ଡାୟମାନ ଅଛି, ଆଉ ଏଇଟା ସିଧା ଭାବରେ ଏହି ରଶ୍ମି ସହିତ ସଂଯୋଗ ହେଇଛି। ଏମିତି ସିଧା ଥିଲେ ତାକୁ ସମକୋଣ ବୋଲି କୁହାଯାଏ। ସମକୋଣରୁ ଏଇଟା ଦେଖ, ଏଠି ଯଦି ଏଇଟା ସମକୋଣ ହେଲା, ସମକୋଣର ଏଇଟା ବଡ଼ ଅଛି, ସମକୋଣର ଯେଉଁଟା ବଡ଼ ତାକୁ ଆମେ ସ୍ଥୂଳ କୋଣ ବୋଲି କହୁ, ଯେଉଁଟା ସାନ ତାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିଥାଉ। ହଁ ପିଲାମାନେ, ଏବେ ଦେଖିବା ଯେ ଏଠି ବିଭିନ୍ନ ପ୍ରକାର ଚାରିଟା କୋଣ ଦିଆହେଇଛି। ଏଇ ଚାରିଟା କୋଣ ହେଉଛି ଗୋଟେ ଗୋଟେ ସମକୋଣ। ଏଇଟା ଏଠି ମଧ୍ୟ ଚାରିଟି କୋଣ ଦିଆହେଇଛି। ଏଇଟା ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ, କାରଣ ଏଇ କୋଣରୁ ଏଇ କୋଣ ଗୁଡ଼ିକ ଛୋଟ, ତେଣୁ ଏମାନଙ୍କୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ତାପରେ ଏଇଟା ହେଉଛି ଏଠି ତିନିଟି ଚିତ୍ର ଅଛି। ଏ ତିନିଟି ଚିତ୍ର ହେଉଛି ସ୍ଥୂଳ କୋଣର ଚିତ୍ର, କାରଣ ଏଗୁଡ଼ିକ ଏହି କୋଣଠାରୁ ବଡ଼ ଅଛି, ତେଣୁ ଏହାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ଖାଲି ଟେବୁଲଟା ପିଲାମାନେ, ବର୍ତ୍ତମାନ ଦେଖ, ଏଇ ଟେବୁଲଟା ତୁମକୁ ଦିଆଯାଉଛି, ଆଉ ତୁମେ ବିଭିନ୍ନ ପ୍ରକାର କେତୋଟି କୋଣ ଅଙ୍କନ କରି ଏ ଟେବୁଲରେ ତାର ନମ୍ବର ଦେବ ଏବଂ ସେମାନେ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ବା ସମକୋଣ ଲେଖିବ।